ଗେଲ କରିବୁ, ଗେଲ କରିବୁ।
ବିଜେଡି ନେତାଙ୍କ ହାତରୁ ଶାସନ ଗଲା ପରେ ବିଜେଡି ନେତା ପାଗଳ ସଦୃଶ।
କାଇଁ ଭୁକୁଛନ୍ତି ସେମିତି? ପାଗଳ ହେଇଯାଇଛନ୍ତି କି ଆପଣ? ପାଗଳ ହେଇଯାଇଛନ୍ତି?
ତାମିଲ ନେଇଗଲା ସବୁ, କୁଆଡ଼େ ଗଲା? ଧର ଧର ତାମିଲକୁ।
ଧରା ହବ। ଆପଣ ଏମିତି ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁ ଏମିତି ଭୁକୁଛନ୍ତି? ନାଇଁ, କାହିଁ ଏମିତି ଭୁକୁଛନ୍ତି?
କାଇଁ ଭୁକୁଛନ୍ତି ସେମିତି? ପାଗଳ ହେଇଯାଇଛନ୍ତି କି ଆପଣ? ପାଗଳ ହେଇଯାଇଛନ୍ତି?
ତମ ପ୍ରଧାନମନ୍ତ୍ରୀ କହିଲେ, ଆରେ ତମ ପ୍ରଧାନମନ୍ତ୍ରୀ କହିଲେ ସିବିଆଇ ଇନକ୍ୱାରି କରିବୁ, କୁଆଡ଼େ ଗଲା?
ହଇଓ ସାରେ, କଣ କହିଲେ? ତୁମ ପ୍ରଧାନମନ୍ତ୍ରୀ? ତୁମର କଣ ଅଲଗା ପ୍ରଧାନମନ୍ତ୍ରୀ କି? ତୁମେ ମାନେ ସବୁ ତାମିଲର କ୍ରୀତଦାସ ହୋଇଥାନ୍ତ। ଭୋଟରକୁ ଲାଜ ଲାଗିଲା ତୁମମାନଙ୍କୁ ହରେଇକି ତମର ଇଜ୍ଜତ ବଞ୍ଚାଇଲେ।
रुको जरा, सबर करो।
ଇଲେକ୍ସନ ପୂର୍ବରୁ କହିଥିଲେ ମା ମାନଙ୍କୁ, ପ୍ରତ୍ୟେକ ମାକୁ 50,000 ଟଙ୍କା ଦେବେ। 5 ବର୍ଷରେ ଗଲେ 50, ବର୍ଷକୁ ଗଲେ 10, ମାସକୁ ଗଲା 800, ଦିନକୁ ପଇଲା 27 ଟଙ୍କା, ପାନ ଖର୍ଚ୍ଚକୁ 9 ଟଙ୍କା। ମହିଳାମାନେ ଖୁସି ତ?
ବୁଝିଲେ ସାରେ, ମହିଳାଙ୍କୁ ପଚାରିଲେ ସେମାନେ କହିବେ ଖୁସି କି ଅଖୁସି। ବିଜେଡି ହେଲାଣି ପାଉଁଶ ମାଟି।
ଏକ୍ଜାକ୍ଟଲି।
ଆପଣ ଯେମିତି କହୁଛନ୍ତି, ଆପଣ ଆପଣଙ୍କ ରାଜନୀତି ସମୟରେ ମହିଳାଙ୍କୁ ଯେମିତି ହଜାର ହଜାର ଟଙ୍କା ଦଉଥିଲେ ଦିନକୁ, ଫମ୍ପା ମାଠିଆର ଶବଦ ବେଶୀ।
ଆଚ୍ଛା, ମୁଁ ସମସ୍ତଙ୍କଠୁ ଜାଣିବା ପାଇଁ ଚାହୁଁଛି, ଏଇ ଦେଢ ବର୍ଷ ସରକାରରେ ଆପଣମାନେ ଏ ବିଜେପି ସରକାର ଉପରେ ଖୁସି କି? ଶୁଭିଲାନି, କିଛି ଶୁଭିଲାନି। ଖୁସି କି?
ଏଠି କିଛି ମହିଳା ହଁ ନାଁରେ ରହିଗଲେ, ନା ବି କହୁଛନ୍ତି, ହଁ ବି କହୁଛନ୍ତି। ଏମାନେ ବିଜେଡି କର୍ମୀ ନା, ଯାହା ବି ହେଲେ ଖୁସି ନାହାନ୍ତି ବୋଲି କହିବେ।
ନାଇଁ, ଆପଣମାନେ ତ ସମସ୍ତେ ଆମ ବିଜେଡି ବାଲା ତ କହିବ ନା, କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି ଆପଣମାନଙ୍କ ଜରିଆରେ ଗାଁର ଲୋକ କଣ କହୁଛନ୍ତି, ସାଧାରଣ ଲୋକ କଣ କହୁଛନ୍ତି? ଆଚ୍ଛା, ଛାଡ।
ଗାଁର ମହିଳାମାନେ ବହୁତ ଖୁସି। ଆପଣ ସେଇଠି ପରୀକ୍ଷା କରୁନାହାନ୍ତି, ସେଇଠି ପଚାରୁନାହାନ୍ତି ଖୁସି ନା ନାହିଁ। ସେଠି ଦେଖନ୍ତୁ, ମହିଳା ଜଣେ କହୁଛନ୍ତି ଖୁସି। ତାମାନେ ଭାବି ନିଅନ୍ତୁ, ବିଜେପି ସରକାରରେ ଗାଁରେ ଜନସାଧାରଣ ମାନେ, ମହିଳାମାନେ ପୁରା 100% ଖୁସି। ବୁଝିଲେ ଆଜ୍ଞା, ମୋହନ ଦାଦାଙ୍କ ମହନୀରେ ସବୁ ମହିଳା ଖୁସି, ବିଜେଡି ଗଲାଣି ହଜି।
କିପରି ଭାବରେ ଘର ଭାଙ୍ଗୁଛନ୍ତି ଦେଖିଛନ୍ତି ଏବଂ ହିନ୍ଦୁ ମୁସଲିମ ଭିତରେ ଲଢେଇ କରୁଛନ୍ତି। ଦେଢ
ହିନ୍ଦୁ ମୁସଲମାନଙ୍କ ଭିତରେ କିଏ ଲଢେଇ କରୁଛି? ମାନଙ୍କ ସମୟରେ ଆପଣ ମୁସଲମାନଙ୍କ ଘରକୁ ଯାଇକି ଟୋପି ପିନ୍ଧିକି, କାନ୍ଧରେ ଗାମୁଛା ପକେଇକି, ହାତ ଖୋଲିକି ଲା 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 ହଉଥିଲେ। ଆଉ ଆପଣମାନେ ମୁସଲମାନଙ୍କୁ ନିଜର କରି ରଖିଛନ୍ତି। ଏବେ ଖାଲି ସୁଯୋଗ ସୁବିଧା ଦେଖିକିରି ଚେଙ୍ଗି ଦଉଛନ୍ତି, ତାପରେ ଅସଲ ଲଢେଇ କରିଦଉଛନ୍ତି। ହିଂସା କରିବାକୁ ଉସ୍କାଉଛନ୍ତି ବିଜେଡି ସାଂସଦ।
ଗଲେ ସେଠି ଆଉ କଣ କହିବି, ପାଟିରେ କହିବିନି, ତାକୁ ଗେଲ କରିବୁ। ଏତେ ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ଦିନରେ ଦେଖିବେ ମୋର ବନ୍ଧୁଗଣ। ଗେଲ କରିବୁ, ଗେଲ କରିବୁ।
ଦେଖି ରଖନ୍ତୁ ବିଜେଡି ସାଂସଦ କେମିତି ହିଂସା କ୍ରିଏଟ କରୁଛନ୍ତି। ଏମିତି ହାତରେ ମାରିବାକୁ କୁଆଡେ ଗେଲ କହୁଛନ୍ତି। ଆଙ୍କର ମାନେ ଗେଲ କରିବା ଅଭ୍ୟାସଟା ରହିଯାଇଛି ଆଉ।
ଗେଲ କରିବୁ, ଗେଲ କରିବୁ।
ବିଜେଡି ନେତାଙ୍କ ହାତରୁ ଶାସନ ଗଲା ପରେ ବିଜେଡି ନେତା ପାଗଳ ସଦୃଶ।
କାଇଁ ଭୁକୁଛନ୍ତି ସେମିତି? ପାଗଳ ହେଇଯାଇଛନ୍ତି କି ଆପଣ? ପାଗଳ ହେଇଯାଇଛନ୍ତି?
ତେଣୁ ଏଭଳି ଭାବରେ ଭୋଟ ଚୋରି କରୁଛନ୍ତି ଯୋଉମାନେ, ସାର ଚୋରି କରିଛନ୍ତି ଯୋଉମାନେ, ପିସି ଚୋରି କରୁଛନ୍ତି ଯୋଉମାନେ, ଗୋଡି ବାଲି ଚୋରି କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଏମାନଙ୍କ ପାଖରେ ଆଉ ରାଜନୀତି କରିବାକୁ କୌଣସି ଅପସନ ନାହିଁ। କେବଳ ଗୋଟିଏ ଅପସନ ରଖିଛନ୍ତି, ଭୋଟ ଚୋରି, ଯାହାର କୌଣସି ସତ୍ୟତା ନାହିଁ କିମ୍ବା ପ୍ରମାଣପତ୍ର ନାହିଁ। ଆପଣ କଣ ପାଗଳ ହେଇଗଲେଣି? ନାଇଁ, ପାଗଳ ହେଇଗଲେଣି?
କାଇଁ ଭୁକୁଛନ୍ତି ସେମିତି? ପାଗଳ ହେଇଯାଇଛନ୍ତି କି ଆପଣ? ପାଗଳ ହେଇଯାଇଛନ୍ତି?
ଯୋଉମାନେ ଚାକିରି ଚୋରି କରୁଛନ୍ତି, ଯୋଉମାନେ ଏ ଦେଶର ସମ୍ପତ୍ତିକି ଲୁଟ କରୁଛନ୍ତି।
ସିଏ ହେଉଛନ୍ତି ତାମିଲ ପାଣ୍ଡିଆନ। ତାମିଲ ପାଣ୍ଡିଆନ ଓଡ଼ିଶା ରାଜକୋଷରୁ ବହୁତ ଟଙ୍କା ହେରଫେର କରିଛନ୍ତି ଆଉ ବହୁତ ଟଙ୍କା ଲୁଟିକି ନେଇଛନ୍ତି, ଯାହାର ତଦନ୍ତ କ୍ରାଇମ ବ୍ରାଞ୍ଚ ଆରମ୍ଭ କରିସାରିଲାଣି। ଅପେକ୍ଷା କର।
କହିଲେ ବୋଲେ ତାମିଲ ନେଇଗଲା, ତାମିଲ ନେଇଗଲା, ତାମିଲ ଚାବି ନେଇଗଲା, ତାମିଲ ପଇସା ନେଇଗଲା, ତାମିଲ ନେଇଗଲା ସବୁ। କୁଆଡ଼େ ଗଲା? ଧର ଧର ତାମିଲକୁ।
ଧରା ହବ। ଆପଣ ଏମିତି ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁ ଏମିତି ଭୁକୁଛନ୍ତି? ନାଇଁ, କାହିଁ ଏମିତି ଭୁକୁଛନ୍ତି?
କାଇଁ ଭୁକୁଛନ୍ତି ସେମିତି? ପାଗଳ ହେଇଯାଇଛନ୍ତି କି ଆପଣ? ପାଗଳ ହେଇଯାଇଛନ୍ତି?
ନା, ସେ ଜମାରୁ ପାଗଳ ହୋଇନାହାନ୍ତି, ପାଗଳାମୀର ଅଭିନୟ କରୁଛନ୍ତି।
ତମ ପ୍ରଧାନମନ୍ତ୍ରୀ କହିଲେ, ଆରେ ତମ ପ୍ରଧାନମନ୍ତ୍ରୀ କହିଲେ ସିବିଆଇ ଇନକ୍ୱାରି କରିବୁ, କୁଆଡ଼େ ଗଲା ସିବିଆଇ?
ସରକାର ଆସିଥିଲେ, ମୋଦି କହିଲେ ଯେ ଆମେ ସିବିଆଇ ଇନକ୍ୱାରି କରିବୁ। କୁଆଡ଼େ ଗଲା? କୁଆଡ଼େ ଗଲା ସେ ସିବିଆଇ ଇନକ୍ୱାରି?
ହଇଓ ସାରେ, କଣ କହିଲେ? ତୁମ ପ୍ରଧାନମନ୍ତ୍ରୀ? ତୁମର କଣ ଅଲଗା ପ୍ରଧାନମନ୍ତ୍ରୀ କି? ବିଜେଡିର ଇତିହାସ ଲେଖା ହେବ। ବିଜେଡି ହାତରୁ କ୍ଷମତା ଗଲା ପରେ ବିଜେଡିର ନେତାମାନେ ସବୁ ପାଗଳ ହୋଇଗଲେଣି। ତୁମେମାନେ ସବୁ ତାମିଲର କ୍ରୀତଦାସ ହୋଇଥାନ୍ତ। ଭୋଟରକୁ ଲାଜ ଲାଗିଲା, ତୁମମାନଙ୍କୁ ହରେଇକି ତମର ଇଜ୍ଜତ ବଞ୍ଚାଇଲେ।
ନବୀନ ପଟ୍ଟନାୟକଙ୍କ ସରକାର ଋଣ କରିଥିଲେ 74,000 କୋଟି ଟଙ୍କା, 74,000 କୋଟି ଟଙ୍କା। ଦେଢ଼ ବର୍ଷରେ ବିଜେପି ସରକାର କେତେ ଟଙ୍କା ଋଣ କଲାଣି ଜାଣିଛନ୍ତି? ତାଠୁ ଅଧିକ, 92,000 କୋଟି ଟଙ୍କା।
ବିଜେଡି ସରକାର ଋଣ କରିଥିଲା, ପାଣ୍ଡିଆନ ଲୁଟିକି ନେଲା। ବିଜେପି ସରକାର ଋଣ କରିଲା, ଛେଳି ଯୋଜନା ନାଁରେ ସବୁ ମେଳି ବାନ୍ଧିକି ଖାଇଗଲେ।
ରାସ୍ତାରେ ଲଢ଼େଇ ହବ, ଭୁବନେଶ୍ୱର ଯାଏଁ ଲଢ଼େଇ ହବ।
ଆଉ ବାଳ ଥିବ ଯେ ସୁନପାମ୍ପୁଡ଼ି ଖାଇବ, ପୁରା ଝୋଟ ହେଇଗଲାଣି।
ଏ ମୋଦି ମୋହନ ସରକାର ଛି ଛି, ଚାଷୀ ମାରା ସରକାର ଛି ଛି, ଚାଷୀ ମାରା ସରକାର ଥୁ ଥୁ।
ବିଜେଡି ହାତରୁ ଶାସନ ଗଲା ପରେ ତୁମେମାନେ ସବୁ ପାଗଳ ହେଇଗଲଣି। ତମେ ଯେତେ ପାରୁଛ ଭୁକ, ଭୁକିଲେ କିଛି ଲାଭ ନାହିଁ। ତୁମର ବିଜେଡି ନେତାମାନେ ଯାଇକି ମୋହନ ମାଝୀଙ୍କ ପାଖରେ ସାଲିସ କରୁଛନ୍ତି। ନୂଆପଡ଼ା ବିଜେଡି ଜିଲ୍ଲା ସଭାପତି ମଧ୍ୟ ଯାଇ ସାଲିସ କରିସାରିଲେ।
अरे बाप रे, ये तो धोती खोल रहा है।
ଅଭିଯୋଗ ଅନୁଯାୟୀ 5ଟି ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିବା ସମୟରେ ପାଣ୍ଡିଆନ ବିଭିନ୍ନ ସଭା ଓ କାର୍ଯ୍ୟକ୍ରମରେ ବେଆଇନ ଭାବରେ ସରକାରୀ କ୍ଷମତାର ଅପବ୍ୟବହାର କରିଥିଲେ। ପାଣ୍ଡିଆନ ସରକାରୀ ତହବିଲରୁ ବିପୁଳ ପରିମାଣର ଅର୍ଥ ବ୍ୟୟ କରି ହେଲିକପ୍ଟର ଗସ୍ତ ସହ କାର୍ଯ୍ୟକ୍ରମ ଆୟୋଜନ କରିଥିବା ନେଇ ହୋଇଥିବା ଅଭିଯୋଗ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
ଆରେ, ଏଇ ତ ଅସଲ ଖେଳ ଆରମ୍ଭ ହେଲା। ଗେଣ୍ଡା ଶାମୁକା କ୍ରୀତଦାସ ପାଣ୍ଡୁ ପାଦଚଟା ଚାମଚାଙ୍କର ଆଘ ପଛ ପୁରା ଫାଟିକିରି ଆଁ ହେଇଗଲା।
ମୁଁ ଆଉ ଜୀବନରେ ଆସିପାରିବିନି ଲାଗୁଛି ଏଇ।
କହିଲେ ବୋଲେ ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା ସବୁ। କୁଆଡ଼େ ଗଲା? ଧର ଧର ତାମିଲକୁ।